कौन है ये? भैया मोड़ा।
यो व्हाट्सअप भाई, क्या हाल, कैसे हो?
आपका जब फेस रिवील हुआ, उससे पहले की
चला जाए अब छड़ दे सारी नाराजगी, तू अब आजा मेरे पास ही, तू अब छड़ दे।
Hello everyone, welcome back to my channel Odia ଝିଅ ମଧୁସ୍ମିତା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନ୍ୟୁ ଏପିସୋଡ଼କୁ, ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ ଆଉ ଆମ ବ୍ଲଗ୍କୁ ଆଗକୁ ବଢ଼େଇ ନେବେ ଆଉ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ ଏମିତିକା। ଆଗକୁ ଆଗକୁ ଏମିତି ହିଁ ବହୁତ ଭଲ ଭଲ ଏପିସୋଡ଼ ଆସିବ, ଆପଣମାନେ ୱେଟ୍ କରିବେ। ଆଉ କାଲି ତ ଦେଖିଥିଲେ ଆପଣମାନେ, ଭାକୁର ମାଛ ଝୋଳଟେ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଛି, ଆପଣମାନେ ପଛ ବ୍ଲଗ୍ରେ ଦେଖିକି ନିହାତି କହିବେ, କମେଣ୍ଟ କରିବେ। ଖାଇବାରେ ବ୍ୟସ୍ତ, ଖାଇ ବି ସାରିଲେଣି, ପ୍ଲେଟ୍ ସଫା ହେଇଗଲାଣି। ଆଉ ଭାଇଙ୍କର ନୂଆ ଜିନ୍ ପ୍ୟାଣ୍ଟ ସାର୍ଟ କାଲି ଦେଖାଉନଥିଲେ ସିଏ, ଇଏ ବି ପିନ୍ଧୁଛନ୍ତି ନୂଆ ଜିନ୍ସ। ଇଏ ରେଡି ହେଇଗଲେଣି।
ଭାକୁର ମାଛର ଝୋଳଟା କାଲି ଟିକେ ଭଲ ଲାଗିଲା, ଆଜି ଟିକେ ଭାକୁର ମାଛର ଝୋଳଟା ଦେଇଥିଲେ ହେଇଥାନ୍ତା।
ଆଜି ଗୁରୁବାର।
ମଧୁସ୍ମିତା, ଗୁରୁବାର ଆପଣ କଣ ଭାକୁର ମାଛର ଝୋଳଟା ଖାଇବେନି?
ନା, ମୁଁ ଖାଏନି।
ତ କିଛି ନାହିଁ, ଆମେ ଏବେ ଭାକୁର ମାଛର ଝୋଳ କାଲି ଖାଇ ଦେଇଥିଲୁ, ଆଜି ବି କିଛି ଖାଇଲୁନି। ଆପଣମାନେ ଗାଇସ୍ ଦେଖିଲେ ତ। ଏବେ ଆମେ ଅଫିସ ଯିବୁ।
କ'ଣ କରୁଛ?
କିଛି ମୁଁ ଖୋଜୁନି। ମୁଁ ଏବେ ଅଫିସ ଆମେ ବାହାରିକି ପଳେଇବୁ। ତ ଆପଣମାନେ ଗାଇସ୍ ରେଡି ହେଇଯାଆନ୍ତୁ। ଭାକୁର ମାଛର ଝୋଳ ଆଉ କେତେବେଳେ ଆପଣଙ୍କୁ ଖୁଆଇଦେବି। ପଛ ବ୍ଲଗରେ ଦେଖିବେ ଗାଇସ୍, ଆପଣଙ୍କୁ ଭାକୁର ମାଛର ଝୋଳ ଦେଖାଯିବ।
ହେଇଗଲେଣି। ଆରେ, ଭାଇ ଆସିଗଲେ, ଏବେ ଗାଡ଼ିରେ ବସିଗଲେ, ପଳେଇଲେ। ଦେଖନ୍ତୁ, ଆମେ ଏବେ ରୁମ୍ କାମ ଚାଲିଛି। ଆଜି ବି ଖରା କରିଛି ବହୁତ ଜୋରସେ। ତ ଆମେ ରୁମ୍ ଭିତରକୁ ପଳେଇବା। ପଳେଇ ଆସିଲି ରୁମ୍ ଭିତରକୁ। ଆମର ଏଇଠି ବ୍ଲଗ୍ ଚାଲିଛି, ଦେଖନ୍ତୁ। ଆଉ ସେ ତ ଏବେ ଅଫିସ୍ ପଳେଇଲେଣି, ମୁଁ ବି ଯାଉଛି ଫ୍ରେଶ୍ ହେଇ କି କ'ଣ ଟିକେ ଖାଇଦେବି। ଖାଇସାରିଲା ପରେ ଟିକେ କାମ ଅଛି, ମୋର ଡ୍ରେସ୍ ସବୁ ପଡ଼ିଛି, ତାକୁ ସଫା କରିବାର ଅଛି। କରିସାରିଲା ପରେ ଟିକେ ଘରୁ କଲ୍ ଆସିଥିଲା, ଘର ସହିତ ଟିକେ କଥା ହେବି। ବାବା କଲ୍ କରିଥିଲେ ଆଉ ମୁଁ ତାଙ୍କ ସହିତ ଟିକେ କଥା ହେଇକି ପୁଣି ଥରେ ଆପଣଙ୍କ ସହିତ କଥା ହେବି। ଟାଟା। ହ୍ୟାଲୋ ଗାଏସ୍, ଆପଣମାନଙ୍କୁ ଗୋଟେ ସ୍ପେଶାଲ୍ ଜିନିଷଟେ ଦେଖାଉଛି, ଚାଲନ୍ତୁ କିଚେନ୍କୁ ଯିବା। ଦେଖନ୍ତୁ, ମୁଁ ସ୍ପେଶାଲ୍ ଗୋଟେ ପିଠା ବନାଉଛି। ଏଇଟା ହେଉଛି ମଇଦାରେ ପିଠାଟେ ବନେଇଛି, ତାକୁ ନଡ଼ିଆ ଆଉ ଚିନି ପକେଇକି ବନେଇଛି। ଆଉ ଏପଟେ ହେଲା ଛେନା ବନଉଛି। ଭାବୁଥିଲି ଛେନାପୋଡ଼ କରିବି ବୋଲି ଭାବୁଥିଲି। ତ ଛେନା ଫୁଟେଇ ଦେଲି କ୍ଷୀରଟାକୁ, ଛେନା ହେଇ ଆସିଲାଣି ବି। ଦେଖନ୍ତୁ, ସେ ଫୁଟି ଫୁଟି ହେଇଯିବ ଛେନା, ଅଳ୍ପ ହେଇଗଲାଣି। ଆଉ ପିଠାଟା ହେଇଗଲେ ମୁଁ ଖାଇବି। ଆପଣମାନେ ବି ଆସନ୍ତୁ, ମୋ ସହିତ ଖାଇବେ। ହେଇ ଆସିଲାଣି, ମୁଁ ତାକୁ ଟିକେ ଏବେ ନୋଟ୍ ଦେବି। ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ। ଏବେ ସନ୍ଧ୍ୟା ହେଇଗଲାଣି ଆଉ ମୁଁ ସବୁ କାମ ବି ସାରି ସାରିଲିଣି। ତାପରେ ସେମାନେ ବି ଅଫିସରୁ ଆସିନାହାନ୍ତି। ଆଉ ମୁଁ ଏବେ କ୍ଷୀରବାଲା ଆସିଥିଲା, କ୍ଷୀର ଦେଇଗଲାଣି। ମୁଁ ଭାବୁଛି ଆଜି ମୁଁ ଗୁରୁବାର ନା, ରାତିରେ ଭାତ ଖାଇବିନି। ମୋ ପାଇଁ କ'ଣ ବନେଇବି ଭାବୁଛି, ରୁଟି ଆଉ ସିମେଇ କରିବି ଭାବୁଛି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି। କ୍ଷୀରବାଲା ଆସିକି କ୍ଷୀର ଦେଇଗଲାଣି। ଦେଖନ୍ତୁ, ଏଠି ଅଛି କ୍ଷୀର। ଆଉ କରେଇ ବି ବସେଇ ଦେଇ ସାରିଲିଣି, ସିମେଇ ବନେଇବି, ତାଙ୍କ ଲାଗି ଭାତ ରାନ୍ଧିବି। ଭାତ ବି ଏଇଠି ବସେଇଛି ଆଉ ମୁଁ ସିମେଇ ରାନ୍ଧିବି। ଆପଣମାନଙ୍କୁ ଦେଖାଉଛି କେମିତି ମୁଁ ରାନ୍ଧେ, କେମିତି ବନାଉଛି ଦେଖାଉଛି ଆପଣ। ତାତିଗଲା, ଟିକେ ତେଲ ପକେଇବି ଏବେ। ଏବେ ତେଲ ଟିକେ ପକେଇଦେଲି, ଦେଖନ୍ତୁ। ତାପରେ ତେଲଟା ଟିକେ ତାତିଗଲେ ଏବେ ସିମେଇଟା ପକେଇବି। ଏବେ ତାତିଗଲାଣି, ଏବେ ସିମେଇ ପକେଇବି। ଏବେ ସିମେଇଟାକୁ ପକେଇଦେବି। ସବୁ ପକେଇଦେଲି ସିମେଇ। ତାପରେ ଆ ଭିତରେ ଦୁଇଟା କାଜୁ ପକେଇବି। କାଜୁଟା ପକେଇଲେ ଭଲ ଟେଷ୍ଟ ଲାଗେ, ସେଥିପାଇଁ ସେଥିରେ ଦୁଇଟା କାଜୁ ପକେଇଦେଲି। ତାକୁ ଏବେ ଭଲ ଭାବରେ ଭାଜିବି। ତାକୁ ଭଲରେ ଭଲସେ ତାକୁ ଭାଜି ଦେଇ ସାରିଲିଣି। ତାପରେ ଏବେ କ୍ଷୀର ପକେଇବି ତା ଉପରେ। ପାଣି ବି ଢାଳିଦେଲି ଦେଖନ୍ତୁ। ତାପରେ ଏବେ ତାର ଚିନି ପକେଇବି ତା ଦେହରେ। ପାଣି ପକେଇଦେଲି ଦେଖନ୍ତୁ। ତାପରେ ତାକୁ ଟିକେ ଘାଣ୍ଟି ଦେଲି, ମେଲ୍ଟ କରିଦେଲି। ତାପରେ ତା ଦେହରେ ଏବେ ଚିନି ପକେଇଦେଲି। ତାକୁ ଭଲସେ ମିକ୍ସ କରିଦେଲି, ମିକ୍ସ କରିଦେଲି। ଏବେ ତା ସହିତ ଦୁଇଟା ଗୁଜୁରାତି ପକେଇଦେବା, ବଢ଼ିଆ ବାସ୍ନା ହେବ। ଦେଖନ୍ତୁ, ଏବେ ଦୁଇଟା ଗୁଜୁରାତି ନେଇ ଆସିଲି, ତା ସହିତ ପକେଇଦେଲେ ବଢ଼ିଆ ବାସ୍ନା ହେବ। ଗୋଟେ ଗୁଜୁରାତି ଏବେ ପକେଇଦେଲି। ଗୋଟେ ଭାତ ବି ଫୁଟିଗଲାଣି। ଆଉ ସେମାନେ ତ ଆସିନାହାନ୍ତି, ଏବେ ବୋଧେ 7:30 ବେଳେ ଆସିବେ ସେମାନେ, 7:30 ଖଣ୍ଡେ ବେଳେ ଆସିବେ। ଆଉ ମୁଁ ଏଇଠି ଛିଡ଼ା ହେଇଛି ଦେଖନ୍ତୁ। ସେମାନେ ହିଁ 7:30 ବେଳେ ହିଁ ଆସନ୍ତି। ଆଉ ଆମ ରୁମ୍ ପୁରା ଡଷ୍ଟବିନ୍ ହେଇକି ପକେଇଛି ମୁଁ। ତାକୁ ଗଡ଼ରେଜରେ ସବୁ ରଖିବି। ଏବେ ସଜାଡ଼ିକି ରଖୁଥିଲି, ପଡ଼ିଛି ସବୁ ସଫା କରିଥିଲି ନା, ସେଥିପାଇଁ ସବୁ ତାକୁ ରଖିବି। ଭାଇ ବି ଯାଇଛନ୍ତି, ସେ ଆସିନାହାନ୍ତି। ଏଠି ଭାତ ହେଇଗଲାଣି, ସିମେଇ ତ ବନେଇ ଦେଇ ସାରିଲିଣି, ପାଣି ମାନେ କ୍ଷୀର ଦେଇ ସାରିଲିଣି। ପିଠି ଟିକେ ଫୁଟିଗଲା ପରେ ହେଇଯିବ। ତାପରେ ସେ ଆଇଲେ ଖାଇବେ। ସେ ସମୟ ବି ଆସିନାହାନ୍ତି ସିଏ, ଆଇବେ ବୋଧେ ସେଇ 7:30 ବେଳେ ଆସିବେ। ମୁଁ ଏବେ ସିମେଇ ରୁଟି ଖାଲି ବନେଇବି, ଭାତ ବି ଏବେ ମାନେ ଫୁଟିଗଲାଣି। ଆଉ କ'ଣ ବନେଇବି? ଆଜି ତ ଗୁରୁବାର, ମୁଁ ଖାଇବିନି ଇଏ। ଭାବୁଛି ତାଙ୍କ ଲାଗି ଯେଉଁ ଖଟା ବନେଇବି, ବିଲାତି ଆଉ ଇଏ କ'ଣ ସେଟା ଖଜୁରୀ କୋଳି ପକେଇକି ଖଟାଟେ ବନେଇବି।
फ्लाइट में बैठ के। गाइस, गेस करो मेरे पीछे कौन है ये? भैया, थोड़ा दे।
यो व्हाट्सअप भाई, क्या हाल, कैसे हो?
आपका जब फेस रिवील हुआ, उससे पहले की
ହ୍ୟାଲୋ ଗାଏସ୍, ଆଉ ଫାର୍ଷ୍ଟ ଟାଇମ୍ ଆଜି ମୁଁ ସରୋଜ ଯୋଶୀ ଭାଇଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ତାଙ୍କ ବ୍ଲଗ୍ ଦେଖିଲି, ବହୁତ ହି ଭଲ ଲାଗିଲା। ଆଜି ଦିନ ସାରା ପାଇଁ ମୁଁ ତାଙ୍କ ବ୍ଲଗ୍ ଦେଖୁଛି। ସିଏ ବି ଗୋଟେ ମାନେ ବ୍ଲଗର, ବହୁତ ବଡ଼ ବ୍ଲଗର ଆଉ ଫ୍ୟାମିଲି ବ୍ଲଗର। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିକି ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ଚାହୁଁଛି ତାଙ୍କ ଭଳି ହେବା ପାଇଁ, ଗୋଟେ ଭଲ ବ୍ଲଗରଟେ ହେବା ପାଇଁ ଚାହୁଁଛି। ଆପଣମାନଙ୍କ ସପୋର୍ଟ ମୋତେ ଦେଲେ ବହୁତ ଆଗକୁ ଯିବି। ଆପଣମାନଙ୍କ ସପୋର୍ଟ ଏମିତି ଥାଉ ସବୁବେଳେ, ମୁଁ ଆଗକୁ ବି ବହୁତ ବଢ଼ିପାରେ। ଆଉ ତାଙ୍କ ଭିଡ଼ିଓ ଆଜି ବ୍ଲଗ୍ ଦେଖିକି ମୋତେ ବହୁତ ଭଲ ଲାଗିଲା। ଭାଇ ଆଉ ସିଏ ଅଫିସରୁ ଆସିସାରିଲେଣି, ଆସିତେ ନାହିଁ। ଆପଣମାନେ ଦେଖିଥିଲେ ମୁଁ ସିମେଇ ବନେଇକି ରଖିଥିଲି। ଯେତେ ଜୋରସେ ଆସିଛନ୍ତି ସେତେ ଜୋରସେ ସେ ସିମେଇ ଆଣିକି ଖାଇଲେଣି। ଏଠି ସିଏ ଖାଉଛନ୍ତି, ସେଠି ଭାଇ ଖାଉଛନ୍ତି, ଏଠି ମୁଁ ଖାଉଛି।
ଖାଇନି।
ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇବେ ସିମେଇ। ତ ଦେଖିବା ସେମାନେ ଦୁଇ ଜଣ କ'ଣ କରୁଛନ୍ତି। ଏବେ ସେମାନେ ଖାଉଛନ୍ତି, କ'ଣ ଖାଉଛନ୍ତି ଦେଖିବା ଚାଲନ୍ତୁ। ଇଏ ଖାଉଛନ୍ତି ଭାତ ମାଛ ଝୋଳ, ଭାଇ ଆମର ଖାଉଛନ୍ତି ପକୁଡ଼ି ଆଉ ପଖାଳ। ଆଜି ଗୁରୁବାର, ଆଇଁଷ ଖାଉନାହାନ୍ତି ସିଏ। ଇଏ ଖାଉଛନ୍ତି ଆଇଁଷ।
ଆଉ ଖାଇଲ?
ଆଜି ଗୁରୁବାର, ଖାଉଛନ୍ତି ସିଏ ଆଇଁଷ।
ହଁ।
ମୋତେ ଆଜି ଖାଇବା ପାଇଁ ଡାକୁନାହାନ୍ତି, କାହିଁକିନା ମୁଁ ଗୁରୁବାର ଭାତ ଖାଇମିନି। ତାଙ୍କ ନାଗି ଭାତ, ଭାଇ ତାଙ୍କର ପଖାଳ ଖାଉଛନ୍ତି।
ବନ୍ଦ କରିଦେଇଛ?
ଏଇ ଆମର ଭାଇ ଖାଉଛନ୍ତି ମାଛ।
ଭିଡ଼ିଓ ଷ୍ଟାର୍ଟ କର।
ଦେଖନ୍ତୁ ଆମର କ'ଣ କ'ଣ ଖାଉଛନ୍ତି।
ମୁଁ ସେ ଭିତରେ ମନ ଶାନ୍ତି କରି ଖାଇବା। ମୁଁ ବି ଖାଏ ଗୁରୁବାର। ମୁଁ ଖାଏ।
ଭାଇ ବି ଆଉ ରହିପାରିଲେନି, ସିଏ ଆଇଁଷ ବିନା ସିଏ ଖାଇପାରିବେନି। ଭାଇ ବି ମାଛ ବି ଖାଇଲେ ଏବେ, ଦେଖନ୍ତୁ।
ହଁ, ଦେଖ କିଛି ଦେଖ, ଗାଁ ବାଲା ଦେଖ।
ଗାଁ ବେଲ ଦେଖ, ଭାଇ ଆମର ଖାଉଛନ୍ତି ମାଛଟେ ଆଉ ପକୁଡ଼ିଟେ। ସିମେଇ ତ ସନ୍ଧ୍ୟାବେଳେ ମୁଁ କରିଥିଲି, ଖାଇଥିଲେ ସିଏ। ଆଉ ଆମର ଟିଭି ଚାଲିଛି ଏଠି। ଏବେ ଟାଇମ୍ ହବ 10:30।
ଭାକୁର ମାଛର ଝୋଳଟି ଯଦି ତୁ ନ ଖାଇବୁ, ତାହେଲେ ଏଥିରେ କ'ଣ ଗୁରୁବାର ତୁ ଆଇଁଷ ଖିଆ ଛାଡ଼ିଦେବୁ। ସବୁଦିନ ଏଥର ଗୁରୁବାର ମଟନ ମାଂସ ସବୁଦିନ ହବ ଗୁରୁବାର ଦିନ।
ଭାଇ ଆମର ଭାଉଜ ଆସିନେ ଆଉ ଖାଇବେନି ଗୁରୁବାର। ଭାଉଜଟା ଆମର ଖାଉନଥିବେ ଗୁରୁବାର। ତମେ କେର ଖାଇବ ସେଇଠି ବସିକି?
ଇଏର ଖାଉଛି ନା ଇଏ।
ଗୁରୁବାର ଯୋଉ ନାରୀ ଆଇଁଷ ଖାଓଇ।
ଆଉ ମୁଁ ତ ଖାଉନାହିଁ, ଛାଡ଼, ସିଏ ତାଙ୍କର ରହିପାରିବେନି, ଖାଇଦେଲେ। ଆଉ ଶନିବାରଟା କଷ୍ଟମଷ୍ଟ କରିକି ରହୁଛନ୍ତି ନା, ଆଉ ତମେ ସେଇ ସିଏ ତାଙ୍କର
ସୋମବାର କେବେ ରହୁଛୁ, ଗୁରୁବାର, ଶନିବାର।
ହଁ, ସିଏ ଖାଲି ଶନିବାରରୁ ଛାଡ଼ି ଦେଇକି ସବୁ ବାର, ସୋମବାର କିସ, ମଙ୍ଗଳବାର କିସ, ଗୁରୁବାର କିସ, ସବୁ। ମୁଁ କେବଳ ଘର ପାଖରେ ମାନୁଥିଲି ସୋମବାର, ଏଇଠି ଆସିକି ତିନିଟା ବାର ମାନତେ ପଡ଼ିଲା ଆଉ।
ମାନିବନି, ହେଇଯିବ।
ମୁଁ ଘର ପାଖରେ ଆଇଁଷ ନହେଲେ ଖାଇବିନି ଭାତ, ମାନେ ନେଇଯା ରଖିଦବୁ ବୋଉ।
କିଛି ନାହିଁ, ଏଠି ସେ ଧର୍ମ ପାଳନ କରୁଛୁ।
ଶାଶୁ ଘରେ ଯାଉ ନାରୀ ଯାଉ ଆଇଁଷ ଛାଡ଼ଇ ନା କିସ କୁହନ୍ତି।
ଶାଶୁ ଘରେ ଯୋଉ ନାରୀ ଆଇଁଷ ଖାଓଇ, ତାକୁ ଲକ୍ଷ୍ମୀ ତା ଉପରେ ଖାଲି ଚିଡି ଚିଡି ହୋଇ।
ସେର କହିବନି ମୁଁ ଗୁରୁବାର ଖାଉ ନାହିଁ ଆସିଲା ପାଖରୁ ନା। ଫାଷ୍ଟ ମତେ ଖାଇ ଦେଇଥିଲ ଥରେ ହେଲା, ଆଉ ଗୁରୁବାର ଥରେ ମତେ ରସୁଣ ଖାଇ ଦେଇଛ ଡାଲିରେ ପକେଇକି, ମୋ ଦେହ ଖରାପ ହେଇଥିଲା ବୋଲି ଦି ଜଣ ମିଶିକି। ଆଉ ମୁଁ ଖାଇ ଦେଇଛି, ଜାଣିପାରୁନାହିଁ ଆଉ।
ମଧୁସ୍ମିତା ଗୁରୁବାର ଦିନ ଖାଇଲେ ଭାକୁଡ଼ ମାଛର ଝୋଳ।
ପଢିବା ଏଇଟା।
ମୁଁ ତ ଏଇଠି ବସି ନାହିଁ, କେଇଠି ଦେଖାଯାଉଛି ଦେଖନ୍ତୁ ନା ଆପଣମାନେ, କେଇଠି ମୁଁ ବସିଛି।
ଏଡିଟିଂ ଅଛି ମାନେ ସେଇଠି ପଶିଯିବ ତ।
ମୁଁ ଏଇଠି ଦେଖନ୍ତୁ, ଚେୟାର ଉପରେ ବସିଛି, ଦେଖନ୍ତୁ ମୁଁ ଏଇଠି ଚେୟାର ଉପରେ।
ଆଙ୍କର ଟିକେ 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 ନିଅ।
ମୁଁ ଖାଇ ନାହିଁ ହେଇ, ମିଛ କଥା କହିଦଉଛନ୍ତି ମୋ ନାଁରେ।
ଗାଇସ୍, ଆପଣମାନେ ଦେଖିଲେ, ମଧୁସ୍ମିତା ଗୁରୁବାର ଦିନ ଭାକୁଡ଼ ମାଛର ଝୋଳଟି ଖାଇଲେ।
ନାଇଁ।
କମେଣ୍ଟରେ ନିହାତି ଆପଣମାନେ ଜଣେଇବେ, ଭାକୁଡ଼ ମାଛର ଝୋଳ ମଧୁସ୍ମିତା ଲୁଚି ଲୁଚି ଖାଇଲେ।
ଟୋଟାଲି ମୁଁ ଖାଇ ନାହିଁ। ମୁଁ ଏଠି ବସିକି ଗରମ ହାବା ଖାଉଛି। ମୁଁ ଉପରେ ବସି ଏଠି, ମୋ ଚପଲ ବି ଏଠି ଅଛି।
ଦି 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 ଧୀରେ କିନା ଆଙ୍କର ମାଛ ନିଅ।
ଟୋଟାଲି ମୁଁ ଖାଇ ନାହିଁ, ମିଛରେ କହୁଛନ୍ତି ସିଏ। ତେ ମିଛ କଥା।
ଜଣା ପଡିଲା, ମଧୁସ୍ମିତା ସେପଟେ କହୁଛନ୍ତି ମୁଁ ଟୋଟାଲି ଖାଇ ନାହିଁ, କିନ୍ତୁ ଧୀରେ କିନା ଆଁ କରି ପାଟିରେ ଚାପି ଦଉଛନ୍ତି।
ଭାଇ, ମୁଁ ଖାଇଛି ନା ଭାଇ, ସତ କଥା ଆମର କହେ। ଆଉ ମୁଁ ଖାଇ ନାହିଁ, ଭାଇ ମିଛ କଥା କହିଦେ।
କିଛି ନାହିଁ, ଭାକୁଡ଼ ମାଛଟା ଯେତେବେଳେ କାମୁଡ଼ିକି ଖାଉଥିବ, ସେଟା ଭିଡ଼ିଓରେ ଦେଖିବ।
ଏଡିଟିଂ କଲାବେଳେ କାଲିକା ଖାଇବା ପୋଜିସନଟା ପକେଇବ।
ହଁ।
ସିଏ ପାଣି ଟିକେ ପିଇଦିଅ। ସେ ରୋଗ କହିଦେଲେ, ଏବେ କହିଲେ ଭାଇ ଖାଉ ନାହିଁ, ମୁଁ ଦେଖି କହୁଛନ୍ତି କାଲିକା ମାଛ ଝୋଳ। ଏଇ।
କିଛି ନାହିଁ ଗାଇସ୍, ଆପଣମାନେ ଦେଖିବେ ମଧୁସ୍ମିତା ଆଜି କେମିତି ଗୁରୁବାରରେ ଭାକୁଡ଼ ମାଛ ଝୋଳ ଖାଇଲେ।
ଟୋଟାଲି ମୁଁ ଖାଇ ନାହିଁ, ମୁଁ ଏଇଠି ବସିକି ଦେଖୁଛି।
କାରଣ ଭାକୁଡ଼ ମାଛ ଝୋଳଟା ବହୁତ ଟେଷ୍ଟ ଅଛି।
ମଧୁସ୍ମିତାଙ୍କ ତାଙ୍କ ଲାଳ ଗଡ଼ି ପଡୁଛି ଭାକୁର ମାଛକୁ ଦେଖିଲା ବେଳକୁ।
ମଧୁସ୍ମିତା କହିଲେ ପରେ ଖାଇବେ।
ନା ନା।
ତ ଚାଲନ୍ତୁ ଗାଇଜ, ମଧୁସ୍ମିତା କେମିତି କହିଲେ ପରେ ଖାଇବେ ଭାକୁର ମାଛର ଝୋଳ, ଆପଣମାନେ ନିହାତି ଦେଖିବେ। ଏଇଠି ଆମେ ବ୍ଲଗଟିକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ ନିହାତି କରିବେ, ଜମାରୁ ଭୁଲିବେନି। ସେ ଲାଲ ବଟମ ଉପରେ ଆପଣ ଗୁଇଠା ମାରନ୍ତୁ, ବିଧା ମାରନ୍ତୁ, ଚାପୁଡ଼ା ମାରନ୍ତୁ, ସେଇଟା ଦବେଇ ଦେବା ଦରକାର ଆପଣମାନେ ସବୁ। ଆଉ ଯେଉଁ ତା ସାଇଡ଼ରେ ଗୋଟେ ଘଣ୍ଟି ବଟନ ଅଛି, ତାକୁ ପିଟନ୍ତୁ ବାଡ଼ିରେ, ଯୋଉଥିରେ ପିଟନ୍ତୁ କି ଗୁଇଠା ମାରି ଦିଅନ୍ତୁ, ମୁଁ କିଛି ଜାଣିନାହିଁ, ଆପଣ ସେଟାକୁ ଘଣ୍ଟି ବଜେଇ ଦେବା ଦରକାର ଅଛି। ତ ଟାଟା, ଗୁଡ୍ ନାଇଟ୍।
चला जाए अब छੱਡ दे सारी नाराजगी।